ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି ଡ୍ରେସେସ୍ ସେୟାର କରିବି, ଯେଉଁଟାକି ମୁଁ ପର୍ସନାଲି ମୋ ପାଇଁ ଅର୍ଡ଼ର କରିଥିଲି ଏନ୍ ଆମେଜିଂ ଫ୍ୟାକ୍ଟ୍ରିରୁ। ଯେହେତୁ ମୁଁ ଅର୍ଡ଼ର କରିଥିଲି, ମୁଁ ଭାବିଲି କି ଆପଣମାନେ ଅର୍ଡ଼ର କରିବା ପୂର୍ବରୁ ଥରେ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ତାପରେ ଅର୍ଡ଼ର କରିବେ, ତାପରେ ଆପଣ ପ୍ରାଇସ୍ କମ୍ପେୟାର କ'ଣ କରିବେ। ତ ମୁଁ ଯେଉଁଠୁ ଅର୍ଡ଼ର କରିଥିଲି ସେଇଟା ହେଉଛି ଏନ୍ ଆମେଜିଂ ଫ୍ୟାକ୍ଟ୍ରି। ତ ପ୍ରଥମ ଡ୍ରେସ୍ଟା ଦେଖିନେବା, ଦେଖନ୍ତୁ, ଫଟାଫଟ ଦେଖିନେବି। ଏଇଟା ଗୋଟେ ଜର୍ଜେଟ୍ ବଟଲ୍ ଗ୍ରୀନ୍ କଲର୍ର ସଲୱାର, ମାନେ ଗୋଟେ ଡ୍ରେସ୍। ତ ସାଇଡ଼୍ରେ ମୁଁ ଭିଡ଼ିଓ ଲଗେଇ ଦେଉଛି, ଆପଣ ଦେଖନ୍ତୁ। ଏଥିରେ ଏମିତି ଏମ୍ବ୍ରଏଡ଼ରୀର କାମ ହେଇଛି। ଜର୍ଜେଟ୍ ମେଟେରିଆଲ୍ ବହୁତ ଭଲ ହେଇଛି, ମେଟେରିଆଲ୍ର କିଛି ଖରାପ ବି ନାହିଁ। ତାର ହାତ ଏଇଟା ଦେଖନ୍ତୁ, ହାତରେ ଯେଉଁ ପ୍ରିଲ୍ ଅଛି ବହୁତ ହି ମାନେ ଅନଇଭେନ୍ ଷ୍ଟିଚ୍ ହେଇଛି, ମାନେ ସୁନ୍ଦର ଗୋଟେ ଫିନିସିଂ ନାହିଁ ଏଥିରେ। ଆଉ ଏତାର ସ୍ଲିଭ୍ ଟିକେ ଏମିତି ଲମ୍ବା ହେଇକି ଅଛି। ଆଗରୁ ଗୋଟେ ସର୍ଟ ସଲୱାର ଆସୁଥିଲା, ଆମେମାନେ ପିନ୍ଧୁଥିଲା ପ୍ୟାରାଲେଲ୍ ପ୍ୟାଣ୍ଟରେ, 2005 ଟୁ 8ର କଥା ମୁଁ କହୁଛି, ସେମିତି ଟାଇପ୍ର। ଆଉ ତଳେ ବି ଦେଖନ୍ତୁ, ସଲୱାର ତଳେ ବି ଯେଉଁ ପ୍ରିଲ୍ ଅଛି, ପ୍ରିଲ୍ଟା ବିଲକୁଲ ବି ଇଭେନ୍ ନାହିଁ। ମାନେ ଏମିତି ଲାଗୁନି କି ଗୋଟେ ଭଲ ଡିଜାଇନରଠୁ ଏଇଟା ଟେଲରିଂ କରାହେଇଛି ବୋଲିକି। କିନ୍ତୁ ପିନ୍ଧିଲେ ଏଇଟା ଭଲ ଲାଗୁଛି, ଯେହେତୁ ଏମ୍ବ୍ରଏଡ଼ରୀରେ ବି କିଛି ମାନେ ଏମିତି କିଛି ଖାସ୍ ଏମ୍ବ୍ରଏଡ଼ରୀ ନାହିଁ। ଏମ୍ବ୍ରଏଡ଼ରୀ କିନ୍ତୁ ଭଲ ଅଛି, ମାନେ ଶସ୍ତା ଏମ୍ବ୍ରଏଡ଼ରୀ ନୁହଁ, କିନ୍ତୁ ଟିକେ ହେଭି କଥା, ହେଭି ହେବା କଥା। ଆଉ ମୁଁ ଅର୍ଡ଼ର କରିଥିଲି ଏକ୍ସେଲ୍ରେ, ମୋତେ ରିସିଭ୍ ହେଇଛି ଏଲ୍ରେ, ଯେଉଁଟାକି ମୋତେ ଆସୁନି। ଏଇଟା ଥିଲା ତାର ସଲୱାର। ଆଉ ତାର ଆପଣଙ୍କୁ ତାର ସାଇଡ଼୍ରେ ଭିଡ଼ିଓ ବି ଆପଣ ଦେଖିପାରୁଥିବେ କି ତାର ଯେଉଁ ପ୍ୟାଣ୍ଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ୟାଣ୍ଟ ବି ବଢ଼ିଆ ହେଇଛି, ମାନେ ସେମିତି ଯେଉଁ ପ୍ୟାରାଲେଲ୍ ପ୍ୟାଣ୍ଟ କହୁଥିଲି, ସେମିତି ଆଗରୁ ଏହାକୁ ପ୍ୟାରାଲେଲ୍ ପ୍ୟାଣ୍ଟ ହିଁ କୁହାଯାଉଥିଲା, ମାନେ palazzo kind of, narrow palazzo kind of pant। ତଳେ ବି ଏମିତି ଏମ୍ବ୍ରଏଡ଼ରୀ ହେଇଛି, ଆଉ ସେଇଟା ବି ଏମିତି କିଛି ଇଭେନ୍ ଟେଲରିଂ ହେଇନି, ମାନେ ଭଲସେ ଟେଲରିଂ ହେଇନି, ଟିକେ ରଫ୍ ଦେଖାଯାଉଛି। ଏଇଟା ହେଲା ତାର ପ୍ୟାଣ୍ଟ। ତାପରେ ଅଛି ତାର ଓଢ଼ଣୀ। ଗୋଟେ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିପାରେ ଏଇ ସଲୱାରରେ, ସେଇଟା ହେଉଛି ତାର ବେଲ୍ଟ ଆଉ ଯେଉଁ ଓଢ଼ଣୀ। ଓଢ଼ଣୀଟାକୁ ଏମିତି ପ୍ଲିଟ୍ସ କରିକି ଏମିତି ଏମ୍ବ୍ରଏଡ଼ରୀ ହେଇଛି, ପ୍ଲିଟ୍ସ କରିକି ୟାକୁ ଆପଣ ନେଇପାରିବେ। ବହୁତ ଛୋଟଟା ଓଢ଼ଣୀ, ମାନେ ଆଣ୍ଠୁରୁ ବହୁତ ଉପରକୁ ହେଉଛି ଏ ଓଢ଼ଣୀଟା। ଆଉ ତା ସାଙ୍ଗରେ ଗୋଟେ ବେଲ୍ଟ ଦିଆଯାଇଛି। ବେଲ୍ଟ ଆପଣ ଦେଖିପାରୁଥିବେ। ବେଲ୍ଟ ପାଇଁ ଏଇଟା ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଥିଲା ଫଟୋରେ, ବଟ୍ ରିସିଭ୍ ହେଲା ପରେ ଏତେ କିଛି ଖାସ୍ ଲାଗିଲାନି। ବହୁତ ହି ଚିପ୍ ଦେଖାଯାଉଛି, ମାନେ ଶସ୍ତା ଦେଖାଯାଉଛି। ତ ସେଇଟା ଥିଲା ଫାର୍ଷ୍ଟଟା। ତାପରେ ଆମେ ଆଉ ଗୋଟେ ସଲୱାର ଦେଖିବା, ଯେଉଁଟାକି ସେମିତି ସେମ୍ ବଟଲ୍ ଗ୍ରୀନ୍ କଲର୍। ମୁଁ କିନ୍ତୁ ବଟଲ୍ ଗ୍ରୀନ୍ ଅର୍ଡ଼ର କରିନଥିଲି, ମୁଁ ପିଙ୍କ କଲର୍ ଅର୍ଡ଼ର କରିଥିଲି। ମୋତେ କିନ୍ତୁ ରିସିଭ୍ ହେଇଛି ବଟଲ୍ ଗ୍ରୀନ୍ କଲର୍ର। ଏଇଟା ଅର୍ଗାଞ୍ଜା ଫ୍ୟାବ୍ରିକ୍ର ସଲୱାର, ଆଉ ଏଇଟା ବହୁତ ହି ମାନେ ସ୍ଲିପ୍ ହୁଏ, ମାନେ ଏମିତି ନାଇଁ କି ଏଇଟା ଆପଣଙ୍କ ଆରାମରେ ଏଇଟା ଆପଣ ପିନ୍ଧିପାରିବେ, ଷ୍ଟିକ୍ ହେଇକି ଆପଣଙ୍କ ଦେହରେ ରହିବ। ବହୁତ ହି ସ୍ଲିପରି ଥାଏ ଏଇ ଡ୍ରେସ୍ଟା। ମାନେ ଫଟୋରେ ପିଙ୍କ କଲର୍ ଥିଲା, ବହୁତ ହି ପିଙ୍କ ନା ପିସ୍ତା ଗ୍ରୀନ୍ କଲର୍ ଥିଲା, ମୁଁ ଭୁଲି ବି ଗଲିଣି। ମୋ ରଜ ପାଇଁ ଅର୍ଡ଼ର କରିଥିଲି, ବହୁତ ଲେଟ୍ରେ ଆସିଥିଲା। ଆଉ ଏଇଟା ତାର ସ୍ଲିଭ୍। ସ୍ଲିଭ୍ରେ ଏମିତି ଅନନେସେସରି କଟନ୍ର ଗୋଟେ ଦିଆଯାଇଛି, ଏମିତି ପଟି ଟାଇପ୍ର, ଯେଉଁଟାକି ବହୁତ ହି ଅଡ୍ ଦେଖାଯାଉଛି। ଆଉ ତାର ଇନର୍ର ବି କ୍ୱାଲିଟି ବହୁତ ହି ଚିପ୍ ଅଛି, ବିଲକୁଲ ବି ଭଲ ନାହିଁ, ମୋତେ ଏତେ ବି ଭଲ ଲାଗୁନି। ବହୁତ ଲମ୍ବା ଅଛି, ସାଇଜ୍ ଏଇଟା ଠିକ୍ ହେବ, ଆପଣ ନିଜ ହିସାବରେ ଅଲ୍ଟର କରିପାରିବେ। ଉପର ଯେଉଁ ଅର୍ଗେଞ୍ଜା ଫ୍ୟାବ୍ରିକଟା ବହୁତ ଭଲ ଲାଗୁଛି। ଯଦି କଲର୍ ଅଲଗା ହେଇଥାନ୍ତା, ମେ ବି ମୁଁ ଭାବିଥାନ୍ତି କି ଆଉ କିଛି ମାନେ ଟେଲର ପାଖକୁ ନେଇକି କିଛି ଭଲ ମୋ ହିସାବରେ ଟେଲରିଂ କରିକି ଟିକେ କିଛି ନା କିଛି ଏକ୍ସଟ୍ରା ଆଡ଼୍ କରିଥାନ୍ତି, ବଟ୍ ମୋତେ ଏତେ କିଛି ଭଲ ଲାଗୁନି, ତ ଭାବୁଛି ଏଟାକୁ ରିଟର୍ନ କରିଦେବି। ଆଉ ତାର ପ୍ୟାଣ୍ଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ୟାଣ୍ଟ ଗୋଟେ ସିଗାରେଟ୍ ପ୍ୟାଣ୍ଟ ଏଥିରେ ମିଳିଛି, ଯେଉଁଟାକି ବହୁତ ବଡ଼ ହେବ ମୋତେ ଲାଗୁଛି। ତ ଯଦି ମୁଁ ରଖିଥାନ୍ତି, ୟାକୁ ଅଲ୍ଟର କରିନେଇଥାନ୍ତି। ଏଇଟା ହେଲା ତାର ପ୍ୟାଣ୍ଟ। ତାର ଓଢ଼ଣୀ ବି ଆପଣଙ୍କୁ, ଏଇଟା ହେଉଛି ତାର ଓଢ଼ଣୀ। ଓଢ଼ଣୀ ଠିକ୍ ଅଛି, ମାନେ ଗୋଟେ ଏଇଟା ବି ଟୁ ସାଇଡ଼େଡ଼ ଆପଣ ନେଇପାରିବେନି, ଏଇଟା ବି ଗୋଟେ ସାଇଡ଼େଡ଼ ହିଁ ନେଇପାରିବେ। ୟାର ବି ଫ୍ୟାବ୍ରିକ୍ ଭଲ ଅଛି, ଅର୍ଗାଞ୍ଜାର ଫ୍ୟାବ୍ରିକ୍ର ଏମିତି ହିଁ ଥାଏ, କିନ୍ତୁ କଲର୍ କମ୍ବିନେସନ୍ ମାନେ ଏଇଠି ଲାଇଟ୍ରେ ଯେମିତି ଦେଖାଯାଉଛି, ପିନ୍ଧିଲେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ମାନେ ଏଇ ପ୍ରିଣ୍ଟ ଗୁଡ଼ା ଏତେ ଉପରକୁ ଉଠିକି ଆସୁନି ଯେମିତି ଏମିତି ଲାଇଟ୍ରେ ଜଣାପଡ଼ୁଛି। ତ ଏଇଟା ଥିଲା ସେକେଣ୍ଡ ସଲୱାର। ଥର୍ଡ଼ ବାଲା ଦେଖୁଛି। ଥର୍ଡ଼ ବାଲା ମୋତେ ଟିକେ ଭଲ ଲାଗିଲା। ମୁଁ ଲିଙ୍କ୍ ସବୁ ଆପଣଙ୍କୁ ଦେଇଦେବି, କିନ୍ତୁ ମୁଁ ମୋର ଯାହା ଅନେଷ୍ଟ ରିଭ୍ୟୁ ତାକୁ ମୁଁ ସେୟାର ଆପଣଙ୍କ ସହିତ କରୁଛି। ଏଇଟା ଗୋଟେ ଥର୍ଡ଼ ସଲୱାର, ଏଇଟା ଟିକେ ଭଲ ଲାଗିଲା, ଚଳିବ। ମାନେ ୟାର ଯେଉଁ ଏଇଟା ବି ଗୋଟେ ୟାର ପ୍ରୋବ୍ଲେମ୍ ଆଗକୁ କହିବି, ସବୁ ଜିନିଷର ନେଗେଟିଭ୍ କହିଲେ କେମିତି ହେବ। ୟାର ସ୍ଲିଭ୍ ଦେଖନ୍ତୁ, ଭଲ ଦେଖାଯାଉଛି, କଲର୍ଟା ବହୁତ ଭଲ ଲାଗୁଛି ଓନ୍ଲି। ଆଉ ସେମ୍ ଯେମିତି କହିଲି, ୟାର ଟେଲରିଂ କିଛି ବି ଖାସ୍ ନାହିଁ। ୟାର ଭିତର ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିତରେ ଦେଖିଲେ ହିଁ ଜାଣିପାରିବେ କି କେତେ ରଫ୍ ଟେଲରିଂ ହେଇଛି, ମାନେ ଯେଉଁଟା ଯେଉଁଠି ଜାଗାରେ ଯାହା ହେବା କଥା ଜଏଣ୍ଟ ଫଏଣ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ, ଫିନିସିଂ ଏଥିରେ ଜାଣିପାରୁଥିବେ। ଆଉ ଯେଉଁ ଏମ୍ବ୍ରଏଡ଼ରୀ, ଯେଉଁ ଆମର ମିରର ୱାର୍କ ବି ହେଇଛି, ମାନେ ଏମିତି ନାହିଁ କି ବହୁତ ହି ଫିନିସିଂ ବାଲା ଗୋଟେ ସୁନ୍ଦର ଭରାପୁରା ମିରର ୱାର୍କ, ସେମିତି କିଛି ଜଣାପଡ଼ୁନି। ପ୍ଲାଷ୍ଟିକ୍ ମିରର ଗୁଡ଼ା ଆଉ ଯାହା ବି ଏମ୍ବ୍ରଏଡ଼ରୀ ହେଇଛି, ସବୁ ସୂତା ଗୁଡ଼ା ଯେମିତି ଜାଗା ଜାଗା ଦେଖନ୍ତୁ, ଏଇ ଜାଗାରେ ବାହାରି ଯାଇଛି, ଏମିତି ଜାଗା ଜାଗା ବାହାରି ଯାଇଛି। ଲମ୍ବା ଏଇଟା ସଲୱାରଟା ଅନାରକଲି। ଆଉ ୟାର କିନ୍ତୁ ପ୍ୟାଣ୍ଟ ନାହିଁ। ଆଉ ୟାର ବି ଯେଉଁ ଇନର୍ ଅଛି, ମାନେ ଯେଉଁ ଲାଇନିଂ ଅସ୍ତର ଅଛି, ଏଇଟା ବହୁତ ଜଲ୍ଦି ଖରାପ ହେଇଯାଇପାରେ, କାହିଁକିନା ଏଇଟା ତାର ମଟେରିଆଲ୍ ଏତେ ଭଲ ନାହିଁ, ଯେଉଁ କୁସନ୍ ବନାଯାଏ ସେମିତି ଟାଇପ୍ର ଏଇଟା ମଟେରିଆଲ୍। ତ ମୋତେ କିଛି ଏଇଟା ଖାସ୍ ଲାଗିଲାନି, ଓନ୍ଲି ତାର କଲର୍ ଭଲ ଲାଗିଲା। ତ ଭାବୁଛି ୟାକୁ ରଖିବି, ଆପଣଙ୍କୁ ଲିଙ୍କ୍ ଦେଇଦେବି। ସାଇଡ଼୍ରେ ୟାର ଭିଡ଼ିଓ ଆପଣ ଦେଖିପାରୁଥିବେ। ୟାର ପ୍ୟାଣ୍ଟ ନାହିଁ, ଆପଣଙ୍କୁ ନିଜେ ପ୍ୟାଣ୍ଟ ଗୋଟେ ଲେଗିନ୍ସ ସହିତ ଆପଣଙ୍କୁ ପେୟାର କରିବାକୁ ପଡ଼ିବ। ଏଇଟା ହେଉଛି ତାର ଓଢ଼ଣୀ। ଓଢ଼ଣୀ ବି ଆପଣ ଦେଖିପାରୁଥିବେ ସାଇଡ଼୍ର ଭିଡ଼ିଓରେ ଯେ ଓଢ଼ଣୀ ବି କିଛି ଖାସ୍ ନାହିଁ। ଏଇଟା ବି ଆପଣ ଗୋଟେ ସାଇଡ଼୍ ହିଁ ନେଇପାରିବେ। ଆଉ ସେମ୍ ଯେମିତି ସଲୱାରରେ ଯେମିତି ଥିଲା, ଆପଣ ସେମିତି ହିଁ ପ୍ରିଣ୍ଟ, ସରି, ସେମିତି ହିଁ ଏମ୍ବ୍ରଏଡ଼ରୀ ହେଇଛି। ଆଉ ୟାର ବି ଲେନ୍ଥ ଆପଣଙ୍କର ଆଣ୍ଠୁ ପର୍ଯ୍ୟନ୍ତ ହିଁ ହେବ, ଆଣ୍ଠୁରୁ ଅଧିକା ହେବନି, ଟିକେ ସର୍ଟ ଅଛି। ତାପରେ ଯେଉଁ ଫୋର୍ଥ ସଲୱାରଟା ଯେଉଁଟା, ଏଇଟା ଟିକେ ମୋତେ ଭଲ ଲାଗିଲା, ବଟ୍ ୟାର ବି କିଛି ଡିମେରିଟ୍ସ ଅଛି। କିନ୍ତୁ ମୁଁ ଏଇଟା ରଖିବି ବୋଲି ଭାବୁଛି, କାହିଁକିନା ତାର କଲର୍ ମୋତେ ବହୁତ ଭଲ ଲାଗିଲା। କଲର୍ଟା ଦେଖନ୍ତୁ, ଏମିତି ୟେଲୋ କଲର୍, ଗୋଟେ ବହୁତ ହି ସୁନ୍ଦର ବ୍ରାଇଟ୍ ୟେଲୋ କଲର୍ ଏଇଟା। ମାନେ ଏମିତି ହଳଦୀ କି ଏ ଟାଇପ୍ର ନୁହଁ, ଟିକେ ଘିଅ କଲର୍ ମିକ୍ସ ହେଇକି ୟେଲୋ କଲର୍, ସେଇଟା ମୋତେ ଭଲ ଲାଗୁଛି। ବଟ୍ ସେମ୍ ଜିନିଷ କହିବି କି ୟାର ଯାହା ବି ଟେଲରିଂ ହେଇଛି, ଯାହା ବି ସିଲେଇ ହେଇଛି, ସେଗୁଡ଼ା ଫିନିସିଂ ହେଇନି, ଭଲସେ ହେଇନି। ଏଠି ଦେଖନ୍ତୁ, ଆପଣ ସାଇଡ଼୍ରେ ଦେଖିପାରୁଥିବେ ସୂତା ଗୁଡ଼ା ବାହାରି ପଡ଼ୁଛି। ଏଇ ଯେଉଁ ପ୍ରିଲ୍ ବି ସ୍ଲିଭ୍ରେ ଡିଜାଇନ୍ ହେଇଛି, ପ୍ରିଲ୍ ବି ଏତେ କିଛି ମାନେ ଫିନିସିଂ ନାହିଁ। ଆଉ ଗୋଟେ ଗୋଟେ ସିଲେଇ ସବୁ ପଡ଼ିଛି। ଏଇଠୁ ଆପଣଙ୍କୁ ପାଖରୁ ଦେଖାଉଛି, ଆପଣ ଜଣାପଡ଼ୁଛି କି ନାହିଁ, ମାନେ ଏତେ ଭଲସେ ହେଇନି। ତାପରେ ୟାର ବି ଯେଉଁ ଲାଇନିଂ ଅଛି, ବହୁତ ହି ଟେରିକଟ୍, ବହୁତ ହି ଶସ୍ତା ଲାଇନିଂ, ଯେଉଁଟାକି ଆପଣଙ୍କୁ ୟା ଭିତରେ ଗୋଟେ ଇନର୍ ପିନ୍ଧିବା ପାଇଁ ପଡ଼ିବ। ମାନେ ପୁରା ସି ଥ୍ରୁ ଲାଗୁଛି, ମାନେ ବହୁତ ହି ଶସ୍ତାର କାମ ହେଇଛି। ଏଇଠି ଏମିତି ମୋତି ମୋତିର କାମ ହେଇଛି, ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗିଲା। ଆଉ ତାର ଏମ୍ବ୍ରଏଡ଼ରୀ ଗୁଡ଼ା ଭଲ ଭଲ ହେଇଛି। ଏମ୍ବ୍ରଏଡ଼ରୀରେ କିଛି ବି କମ୍ପ୍ଲେନ୍ ନାହିଁ। ଏମ୍ବ୍ରଏଡ଼ରୀ ଗୁଡ଼ା ପୁରା ଭରା ପୁରା, ଏମିତି ବାହାରିବାର ଚାନ୍ସେସ୍ ନାହିଁ ଏଇ ଜାଗାରେ ଯେଉଁ ଏମ୍ବ୍ରଏଡ଼ରୀ ଅଛି। ସେମ୍ କିନ୍ତୁ କହିବି, ଯେଉଁ ଫୋଲ୍ଡ ହେଇଛି, ଏଇ ଯେଉଁ ଟେଲରିଂ ହେଇଛି, ବିଲକୁଲ ବି ଇଭିନ୍ ହେଇନି, ମାନେ ପୁରା ସିଧା ସିଧା ଟେଲରିଂ ହେଇନି, ମାନେ ଇଆଡ଼େ ସିଆଡ଼େ ଟେଢ଼ା ମେଢ଼ା ହେଇକି ହେଇଛି, ଯେଉଁଟାକି ଗୋଟେ ମାନେ ୱେଲ୍ ଟେଲର ଯେଉଁଟାକି ଡିଜାଇନ୍ କୁହାଯାଏ, ସେମିତି କିଛି ଡିଜାଇନ୍ ନୁହଁ। ଭି ନେକ୍ର ଏଇଟା। ଆଉ ଏଇଟା ଗୋଟେ ସଲୱାର ନୁହଁ, ଏଇଟା ଗୋଟେ ସରାରା, କହିବାକୁ ଭୁଲିଗଲି। ଆଉ ତାର ପ୍ୟାଣ୍ଟ ବି ଆପଣଙ୍କୁ ଦେଖାଇ ଦେଉଛି। ପ୍ୟାଣ୍ଟ ଆପଣ ଦେଖନ୍ତୁ, ପ୍ୟାଣ୍ଟ ବି ବହୁତ ସୁନ୍ଦର ହେଇଛି। ପ୍ୟାଣ୍ଟର କିଛି କମ୍ପ୍ଲେନ୍ ନାହିଁ, ବଟ୍ ଫିର୍ ବି ଆପଣଙ୍କୁ ତାର ଯେଉଁ ଲାଇନିଂ କଥା କହିଲି, ଲାଇନିଂ ବହୁତ ଜଲ୍ଦି ଖରାପ ହେଇଯିବ। ଲାଇନିଂଟା ପୁରା ଟେରିକଟ୍ ମେଟେରିଆଲ୍, ଏମିତି କାମ ଚଳା ଲାଇନିଂ ଦିଆଯାଇଛି। ତା ସହିତ ଏଇଟା ହେଉଛି ତାର ପ୍ୟାଣ୍ଟ। ଉପର କପଡ଼ାଟା ବହୁତ ଭଲ ଅଛି, କିନ୍ତୁ ସେମ୍ ଜାଗା ଜାଗା ସୂତା ସବୁ ବାହାରି ଯାଇଛି। ଏମିତି ଲାଗୁଛି କି ଗୋଟେ ୟୁଜ୍ଡ ବାଲା ଆପଣଙ୍କୁ ଆସିଯାଇଛି ଆପଣଙ୍କ ପାଖକୁ। ତ ଏଇଟା ଜାଗା ଜାଗା ସୂତା ଗୁଡ଼ା ବାହାରି ଯାଇଛି। ତାପରେ ମୁଁ କିନ୍ତୁ ଏଇଟା ରଖିବି, କାହିଁକିନା ମୋତେ ସେ କଲର୍ଟା ଭଲ ଲାଗିଲା। ସେମିତି କଲର୍ ଡ୍ରେସ୍ ମୋ ପାଖରେ ନାହିଁ। ତାପରେ ଏଇଟା ତାର ଓଢ଼ଣୀ। ଓଢ଼ଣୀ ବହୁତ ଭଲ ଲାଗୁଛି, ଟିକେ ଲାଇଟ୍ ଅଛି ଡ୍ରେସ୍ ଅପେକ୍ଷା, କିନ୍ତୁ ଏଇଟା ବି ବହୁତ ହି ଛୋଟ ଓଢ଼ଣୀଟା। ଆପଣ ଯଦି ୱାନ୍ ସାଇଡ଼େଡ଼ କରିକି ନେବେ, ଆଣ୍ଠୁରୁ ଆପଣଙ୍କୁ ଏତିକି ତଳକୁ ଯିବ। ଆଉ ଭଲ ଦେଖାଯାଉଛି ଓଢ଼ଣୀ ନେଲା ପରେ। ତ ଇଏ ଥିଲା 4 ନମ୍ବର ସଲୱାର। ଆଉ ଗୋଟେ ବି ଅର୍ଡ଼ର କରିଥିଲି, କିନ୍ତୁ ସେମାନେ ସେଇଟା ଗୋଟେ ବି ୟେଲୋ କଲର୍ ଥିଲା, କିନ୍ତୁ ସେମାନେ ଭୁଲଭାଲ ଦେଇଦେଇଛନ୍ତି। ଯେଉଁ ତାର ଟପ୍ ଜାଗାରେ ସେମାନେ ଗୋଟେ ବ୍ଲାଉଜ୍ ପିସ୍ ଦେଇଯାଇଛନ୍ତି, ତ ସେଇଟା ମୁଁ ସେୟାର କରିନି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆନ୍ ଆମେଜିଂ ଫ୍ୟାକ୍ଟ୍ରିର ଲିଙ୍କ୍ ଗୁଡ଼ା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ରଜ ପାଇଁ ଅର୍ଡ଼ର କରିଥିଲି, ଆସିଲା ମୋ ପାଖକୁ ବହୁତ ଡେରିରେ। ଇଜି ରିଟର୍ନ ପଲିସି ଅଛି ବୋଲି ସେଠାରେ କୁହାଯାଉଛି, ଲେଖାଯାଉଛି। ଆପଣ ସାଇଟ୍ ଭିଜିଟ୍ କରିପାରିବେ। ବହୁତ ଗରମ ହେଉଛି। ଏଇ ଭିଡ଼ିଓଟା ଏଇଠି ବନ୍ଦ କରିବା, ଆଗକୁ ଆମର ବ୍ଲଗ୍ ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଲାଇକ୍ କରିବେ।